ଦେଖିବା ମୋ ବାହାଘର ମ୍ୟାରେଜ୍ର ବାହାଘର ମ୍ୟାରେଜ୍।
ତା ମୁହଁ ଉପରେ ଯାଇକି ପଡ଼ୁଛି। ମୋର ତ ଜମା ବି ଇଚ୍ଛା ନାହିଁ, ମୁହଁରୁ ଜଣାପଡ଼ୁଛି। ତାଙ୍କର ଫୁଲ୍ ଇଚ୍ଛା ଅଛି, ତାଙ୍କ ମୁହଁରୁ ଜଣାପଡ଼ୁଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ତ ଆଜି ଚାଲନ୍ତୁ ଦେଖିବା ମୋ ବାହାଘର ମ୍ୟାରେଜ୍ର ବାହାଘର ମ୍ୟାରେଜ୍ର ଆଲବମ୍ ଫଟୋ। ଏତେ ଫମ୍ବଲ୍ କରୁଛି, ବହୁତ ଦିନ ପରେ କରୁଛି ନା, ସେଥିପାଇଁ। ମୁଁ 7 ମାସ ତଳେ ଆପଣଙ୍କୁ ବାହାଘରର ଆଲବମ୍ ଦେଖେଇଥିଲି, ବଟ୍ ତାଙ୍କ ଘର ସାଇଡ଼୍ର। ଏବେ ମୁଁ ଆମ ଘର ସାଇଡ଼୍ର ଦେଖାଉଛି। ଫଟୋଗ୍ରାଫର ତ ସେମ୍ ଥିଲେ ଆମର, ଫଟୋ ବି ପ୍ରାୟ ସେମ୍ ଅଛି, କିନ୍ତୁ ଆମର ଝିଅର ସାଇଡ଼୍ର ହାଣ୍ଡି ମଙ୍ଗଳା, ଦିଅଁଗଂସା ଏସବୁର ଫଟୋ, ମେହେନ୍ଦୀର ଫଟୋ ଏସବୁ ଗୁଡ଼ା ଅଛି। ତ ଚାଲନ୍ତୁ ଦେଖିବା ବାହାଘର ଫଟୋ। ଆଉ ସେଇ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଯାଇକି ଦେଖନ୍ତୁ ସେ ଭିଡ଼ିଓଟା। ସେଟା ତାଙ୍କ ଘର ସାଇଡ଼୍ରୁ, ତ ତାଙ୍କ ଘର ଫ୍ୟାମିଲି ସବୁ ଅଛନ୍ତି। ଏଇଟା ଆମ ଘର ସାଇଡ଼୍ରୁ, ତ ଆମର ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ମେହେନ୍ଦି ଫେହେନ୍ଦି, ଡ୍ୟାନ୍ସ ଫ୍ୟାନ୍ସ କିଛି ବି ହେଇନଥିଲା। ଭଲସେ ଡେକୋରେଟ୍ ତ ହେଇଥିଲା, ସେସବୁ ପ୍ଲାନ୍ ବି ଥିଲା, ଡେକ୍ ଫେକ୍ ବି ଆସିଥିଲା, ଭଲସେ ବାଜୁଥିଲା ବି ସବୁ, କିନ୍ତୁ କିଛି ହେଇପାରିଲାନି। ମାନେ ମାହୋଲଟା ଟିକେ ସେଇ ଟାଇପ୍ର ନଥିଲା, ତ ସେଥିପାଇଁ ହେଇପାରିଲାନି। ତ ଚାଲନ୍ତୁ ଯିବା ଏବେ ଫଟୋଜ୍ ଗୁଡ଼ା ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଚାଲନ୍ତୁ।
ତ ଏଇଟା ହେଉଛି ସେଇ ଆଲବମ୍, ଚାଲନ୍ତୁ ଦେଖିବା। ମୁଁ ବି ବହୁତ ଦିନ ତଳେ ଦେଖିଥିଲି, ତ ମୋର ବି କିଛି ଆଉ ମନେ ନାହିଁ। ଏଇଟା ତାର ଫ୍ରଣ୍ଟ, ଆମର ଗୋଟେ ଫଟୋ ଅଛି, ନାଁ ବି ଲେଖା ହେଇଛି। ଓଲଟା ଓଲଟା ଦେଖାଯାଉଛି ଫ୍ରଣ୍ଟ କ୍ୟାମେରା। ଆଉ ଏଇଟା ତା ବ୍ୟାକ୍। ଏ ଯେ ମୁଁ ଅଛି ପୋଜ୍ ମାରିକି ଦେଖେ। ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଫ୍ରଣ୍ଟ, କେତେ ପୁରା ଚିକ୍ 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 ମାରୁଛି ଲାଇଟ୍ ପଡ଼ିବାରୁ। ଚାଲନ୍ତୁ ଦେଖିବା ଭିତରେ। ତା ମୁହଁ ଉପରେ ଯାଇକି ପଡ଼ୁଛି। ତାଙ୍କ ଇଏଠୁ ଫଟୋ ଗୁଡ଼ା ଭଲ ହେଇଛି ଏଥିରେ। ଏସବୁ ପୋଜ୍ ଫଟୋ, ସବୁ ପୋଜ୍। ମୋର ତ ଜମା ବି ଇଚ୍ଛା ନାହିଁ, ମୁହଁରୁ ଜଣାପଡ଼ୁଛି। ତାଙ୍କର ଫୁଲ୍ ଇଚ୍ଛା ଅଛି, ତାଙ୍କ ମୁହଁରୁ ଜଣାପଡ଼ୁଛି। ତ ଏଠି ତାଙ୍କୁ କଳା ଲଗାଇଛି, କେମିତି ଦେଖାଯାଉଛନ୍ତି ବିଲେଇ ଭଳିଆ। ଗୋଟେ ଆଖିରେ ଅଛି, ଗୋଟେ ଆଖିରେ ନାହିଁ। ଏଇଟା ହେଉଛି ଆମ ମେହେନ୍ଦି। ଡ୍ୟାନ୍ସ ଫ୍ୟାନ୍ସ କରିବା ଟିକେ ଇଚ୍ଛା ଥିଲା ଯେ, କିନ୍ତୁ କିଛି କରି ହେଇନଥିଲା, ଲାଜ ଲାଗିଲା ବି, ସିଚୁଏସନ୍ ବି ସେମିତି ନଥିଲା। ତ ମୁଁ ଗୋଡ଼ ହାତ ଲମ୍ବେଇ ବସି ଗୋଡ଼ଟା ଆଗ ଲଗେଇ ଦେଇଥିଲି, ହାତଟା ପରେ ଲଗା ହେଉଥିଲା। ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ୟେଲୋ କଲର୍ ଗୋଟେ ଶାଢ଼ୀଟେ ପତଲା। ମୁଁ କେମିତି ବଇଛି ଦୁଃଖିନୀଙ୍କ ଭଳିଆ। କି କି ପୋଜ୍ ସବୁ କେମିତି ମୁହଁ କରିଛି, ସେୟାକୁ ସବୁ ଦେଇ ଦେଇଛନ୍ତି। ଏଇଟା କ'ଣ କହନ୍ତି? ହାଣ୍ଡି ଗଣେଶା ଦିଅ ମଙ୍ଗଳା, ହାଣ୍ଡି ମଙ୍ଗଳା ଦିଅ ଗଣେଶ, ସବୁବେଳେ ଓଲଟା କହୁଛି। ଆଉ ଏ ତ କୋଭିଡ଼ ଟାଇମ୍, ମାସ୍କ। ବଡ଼ ନାନୀ ଆମର, ଇଏ ଭାଉଜ ଏବେ, ଇଏ ନାନୀ, ଇଏ ପିଇସି ନାନୀ, ସାନ ପିଇସି ନାନୀ, ଇଏ ବଡ଼ ପିଇସି ନାନୀ, ଇଏ ଚେପି ନାନୀ ଦେଖାଉନି। ଏଠି ସେ ଏଠି ମାଇଁ, ଇଏ ଆମର ଏଇ ଚେପି ନାନୀ ହେଇଛି। ଆଉ ଏମାନେ ବି ସବୁ ସେୟା, ଆଉ ସେଇ ସବୁ ହେଉଛି। ଆଉ ଏ ଚେପି ଦୁଃଖୀ ଆତ୍ମାଙ୍କ ଭଳିଆ ଯାଉଛି। ତା ଝିଅ ଲୁଡୁ। ଏଠି ଝୁମୁ ନାନୀ ଆସୁଛି ପଛରେ, ଦେଖାଉନି। ଏ ତ ଭାଉଜ। ସେ ସବୁ ସେଇ ଫଟୋ। ମଙ୍ଗଳା ମନ୍ଦିର ଏଇଠି, ମା ମଙ୍ଗଳା। ମୁଁ ତ ଦେଖି ଫଟୋ ଯେଉଁ ଗୋଟେ ଭିଡ଼ିଓ କରିଥିଲି, ସେଇ ଭିଡ଼ିଓଟା ଛାଡ଼ିଥିଲି ମଙ୍ଗଳାଙ୍କର। ସର୍ଟସ୍ ନାହିଁ ତ ଛାଡ଼ିଥିଲି ଗୋଟେ ସର୍ଟସରେ, ହଁ, ସର୍ଟସରେ ଛାଡ଼ିଥିଲି, ଦେଖିବୁ। ଏଠି ମଙ୍ଗଳାଙ୍କର କୃଷ୍ଣ ଭାଇନା ପୂଜା କରୁଛନ୍ତି। ଏଇଟା ଆମ ଘର ଏମିତି ସଜା ହେଇଥିଲା ଟେଣ୍ଟ। ଇଏ ଆମ ଘର ଠାକୁର, ଆମ ମାଧିଆ ମାଉସୀ। ହଁ, ଇଏ ଆମ ଶିବ ଠାକୁର। ଏଇଟା ଲେଖା ହେଇଥିଲା ଏମିତିଆ, ଅର୍ପିତା ୱେଡ୍ସ ପ୍ରକାଶ। ଇଏ ମୋ ଭଉଣୀ, ମାଉସୀ ଝିଅ ସାନ, ଇଏ ତା ସାଙ୍ଗ, ତା ବେଷ୍ଟ ଫ୍ରେଣ୍ଡ। ଇଏ ବି ବାହା ହେଇଗଲାଣି। ଆଉ ଇଏ ତ ମକୁ, ଇଏ ରୂପାଲି, ୟା ଭଉଣୀ, ମୋ ଭଉଣୀ ବି। ଆଉ ନହେଲେ ରାଗିଯିବ, କହିବ ତମ ଭଉଣୀ ନୁହଁ ମୁଁ, ମୋତେ କହିଲନି। ତାପରେ ଏଇଠି ଆମ ଚେପି ନାନୀ, ଏଇଠି ଫୁଲ୍ ହିରୋଇନ୍ ହେଇକି ଅଛି। ସେଠି ଟିକେ ଦୁଃଖିନୀଙ୍କ ଭଳିଆ ଦେଖାଯାଉଥିଲା, ଏଠି ହିରୋଇନ୍ ହେଇଯାଇଛି। ଆଉ ଇଏ ମୋ ମାମୁଁ ମାଇଁ। ଆଉ ଏଇଠି ମୁଁ ପୋଜ୍ ଦେଉଛି। ଆଉ ଏଇଠି ଇଏ ମାଇଁ, ଇଏ ବି ମାଇଁ, କ'ଣ ଲୁଚି ଯାଇଛନ୍ତି। ଆଉ ଏ ତ ନାନୀ, ଇଏ ତା ଝିଅ ଦୁଇଟା, ଇଏ ବି ଝିଅ ଦୁଇଟା। ଇଏ ଜଣେ ଅଙ୍କଲ ହେବେ। ଆଉ ଏଇଟା ଆମ ପୁପୁନା, ଇଏ ମାମୁଁ ମାଇଁଙ୍କ ପୁଅ, ମାନେ ମାମୁଁଙ୍କ ପୁଅ, ମାମୁଁ ମାଇଁଙ୍କ ପୁଅ। ଆଉ ଇଏ ମଉସା ମାଉସୀ, ମଉସା ମୋତେ ବାହା କରିଥିଲେ। ଆଉ ଇଏ ନାନୀ, ମାଉସୀର ବଡ଼ ଝିଅ ଇଏ ଝୁମୁ ନାନୀ ଯେଉଁ। ଆଉ ଏଇଠି ମୁଁ ଆଞ୍ଜୁଳି ଚାଉଳ ଦେଉଛି ଘରେ ଦିଅଙ୍କ ପାଖରେ। ୟାପରେ ବୋଉ ବୋବାଳି ଛାଡ଼ିଥିଲା। ତୁ ଝାଡ଼ା ଯାଇଥିଲୁ ବୋଧେ ସେତିକି, ତାକୁ ଡର ଝାଡ଼ା ଲାଗିଲା। ହଉ, ଆଉ ଏସବୁ ଆମେ ଭାଇ ଭଉଣୀ। ଆଉ ଏଠି ମୁଁ ଯାଉଛି, ମୁଁ ଟିକେ ଶୁକୁ ଶୁକୁ ହେଉଛି, ମୋତେ କାନ୍ଦ ଲାଗୁଥିଲା ଯେ, କିନ୍ତୁ ମୁଁ କାନ୍ଦୁନଥିଲି। ମାଉସୀ ରଡ଼ି ଛାଡ଼ିଲାଣି। ଆଉ ଏଠି ମାଇଁ ଆଉ ନାନୀ ଦୁଇ ଜଣ ଯାକ ଏକା ସାଙ୍ଗେ ଗୋଟେ ଉଠି ଦେଇଛନ୍ତି। ଏକା କଲର୍ ଶାଢ଼ୀ ପିନ୍ଧିଛନ୍ତି ଲୋ। ଆଉ ଏଇଠି ତାପରେ ମନ୍ଦିରକୁ ଗଲା ପରେ ସବୁ ବସିଛୁ। ଆଉ ଏଇଠି ମୁଁ ପୋଜ୍ ଦେଉଛି। ବାহ, ଏ ସବୁ ଯାକ ପୁରା ମୋ ପେଜ୍। ବାহ, କି କି ପୋଜ୍ ସବୁ ଦେଖ। ସିନ୍ଦୁର ଲଗାଉଛି ଦର୍ପଣ ଦେଖିକି। ଏଇଟା ବି ସେଇଆ, କିନ୍ତୁ ଏଇଟା ଆଗକୁ ଅନେଇଛି। ଏଇଟା ଗୋଟେ କ'ଣ ଏମିତି। ସେ ତ ଖାଲି ସିଆଡ଼େ ଅନାଅ, କ୍ୟାମେରାକୁ ଅନାଅ, ସିଆଡ଼େ ଅନାଅ, କ୍ୟାମେରାକୁ ଅନାଅ। ଇଏ ଗୋଟେ କ'ଣ PA ଲେଖା ହେଇଛି, ପା ମାନେ ପ୍ରକାଶ ଅର୍ପିତା ପାଇଁ ସର୍ଟ PA। ଏଇଟା ଗୋଟେ କ'ଣ ପୋଜ୍, ଇଏ ଗୋଟେ ପୋଜ୍। ଏସବୁ ସେ ଯାହା ଯାହା କହିଛନ୍ତି ମୁଁ କରିଛି, ଏସବୁ କିଛି ମୋ ମନକୁ ନୁହଁ। ଆଉ ଏଇଟା ଗୋଟେ ଠିଆ ହେଇଛି, ଏଇଟା ପୁରା ଫୁଲ୍ ଲୁକ୍। ଏଠି ଗୋଟେ ଓଢ଼ଣା ଦେଇକିରି ଏଇଟା ଗୋଟେ ମେହେନ୍ଦି ଦେଖେଇ, କିନ୍ତୁ ଖାଲି ଗାର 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 ମେହେନ୍ଦି। ତାପରେ ଆସିଗଲେ ଆମର ମହାତ୍ମା, ତା ମୁହଁରେ ପଥର ନଦା ହେଇଥିଲା। ଏଇଠି ନନା ବୋଉ ଦୁଇ ଜଣ ଯାକ। ଏଇଟା ବି ଉଠି ନଥାନ୍ତା, ଷ୍ଟୁଡ଼ିଓ ବାଲାକୁ ମୁଁ ଠାରି ଠୁରିକିରି, ଯେହେତୁ ଆମେ ଟିକେ ଚିହ୍ନା ତ ସେଥିପାଇଁ ଠାରି ଠୁରିକି ତାଙ୍କୁ କହିକିରି ଉଠେଇଥିଲି। ଏଇଠି ମୁଁ ଏଇଟା ଗୋଟେ କ'ଣ ପାଇଁ ହାତ ଏମିତି ଦେବାକୁ କହିଥିଲେ ମୁଁ ଜାଣିନି, କିନ୍ତୁ ଦିଆହେଇଛି। କ'ଣ ଗୋଟେ ଡିରା ଦେଇକି ଠିଆ ହେଲା ଭଳିଆ ଲାଗୁଛି। ଆଉ ଇଏ ମୋ ଗୁରୁମା ଏବେ। ଏସବୁ ତ ଆସିଥିଲେ ଯେ ଏ ଜଣେ ଆଣ୍ଟି ତ ମକୁ ବସିଛି ଶାଢ଼ୀ ପିନ୍ଧିକି। ଏ ଦୁଇ ଜଣ କ'ଣ ଝିଆରୀ, ଏ ଦୁଇ ଜଣ ମୋର ଝିଆରୀ,
ଭାଇର ଝିଅ, ଭଉଣୀର ଝିଅ।
ଇଏ ଭାଇର ଝିଅ, ଇଏ ଭଉଣୀର ଝିଅ। ଆଉ ଇଏ ବି ସେଇ ମାନେ ଆମ ସାହି ପଡ଼ିଶା ସବୁ ଆଣ୍ଟି ଅଙ୍କଲ ସବୁ। ଆଉ ଇଏ ଖିଆ ପିଆ ଫଟୋ ସବୁ, ଖିଆ ଫଟୋ। ଏମାନେ ସମସ୍ତେ ଖାଉଛନ୍ତି, ମୁଁ ତାଙ୍କୁ ଏଇଠି ଜଗିଛି ଚୌକି ପକେଇକି। ଏଠି କାହିଁ ମୋ ଫଟୋଟା ରଖା ହେଇଛି, ମୁଁ ଜଗିଛି। ଆଉ ଇଏ ରାଜା ପୁପୁନା ସାଙ୍ଗ, ତା ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ଆଉ ଇଏ ବି ସବୁ ସେଇ ଆମ ଭାଉଜଙ୍କ ବୋଉ। ଆଉ ଇଏ ସୀମା ଦିଦି, ଆମକୁ ଡ୍ୟାନ୍ସ ଶିଖାଉଥିଲେ ଛୋଟବେଳେ। ଆଉ ଇଏ ମୋ ସାଙ୍ଗ, ୟାର ଗୋଟେ କ'ଣ ସିଙ୍ଗିଲ୍ ଫଟୋ ଉଠିକି ୟାର ରହିଛି, କ'ଣ ପାଇଁ କେଜାଣି, କ'ଣ ପାଇଁ କିରେ ରହିଛି ତୋର? ସବୁ ଗ୍ରୁପ୍ରେ ଅଛି, ଏଇଠି ଗ୍ରୁପ୍ରେ ଅଛି, କିନ୍ତୁ ୟାର ଗୋଟେ ସିଙ୍ଗିଲ୍ ଉଠିଯାଇଛି, ଦେଇ ଦେଇଛନ୍ତି। ଆଉ ଇଏ ବି ଜଣେ ଆଣ୍ଟି, ଇଏ ଆମ ଗୁରୁମା, ଏସବୁ ଆଣ୍ଟି ମାନେ। ଆଉ ଇଏ ମୋ ସବୁ ସାଙ୍ଗମାନେ, ପ୍ରଜ୍ଞାନନ୍ଦ, ଆୟୁଷ, ଆଶିଷ, ସୌମ୍ୟ, ପ୍ରିୟବ୍ରତ। ଆଉ ଇଏ ଗୋଟେ ୟାଙ୍କର ଗୋଟେ ଷ୍ଟୋରି ଅଛି। ଇଏ ବାଉଳାରେ ଆଇଥିଲେ, ୟାଙ୍କ ଫଟୋ ମୁଁ କହିଥିଲି କାଟିଦେବ, ସେ ଦେଇଛନ୍ତି। ସେଠି ଦୁଇଟା ବାହାଘର ହେଉଥିଲା, ମୋ ନାଁ, ମୋ ଡାକ ନାଁ ମାମା, ସେ ଆଉ ଗୋଟେ ଝିଅର ବାହାଘର ହେଉଥିଲା, ତା ନାଁ ବି ମାମା। ମୋ ନନାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର, ତା ବାପାଙ୍କ ନାଁ ବି ପୂର୍ଣ୍ଣଚନ୍ଦ୍ର। ସିଏ କେମିତି ଦେଖିଲ, କେମିତି ପଡ଼ିଥିଲା ଦେଖୁନୁ। ସେ ମୋତେ ଆସିକି ପଚାରିଲେ ମାମା, ମୁଁ କହିଲି ହଁ। ମୁଁ କହିଲି କିଏ ହେଇଥିବ, ଗାଁ ଫାଁରୁ କିଏ ହେଇଥିବ ପଚାରୁଛନ୍ତି ବୋଧେ। ମୁଁ କହିଲି ହଁ। ତାପରେ ସେଠୁ ତାଙ୍କୁ ଆଉ ଟିକେ କନଫ୍ୟୁଜ୍ ଲାଗିଲା। ସେ ପଚାରିଲେ ହେଉଛି ଆଉ ଯେଉଁ ପୂର୍ଣ୍ଣଚନ୍ଦ୍ର ତୁମେ ତାଙ୍କ ଝିଅ ତ? ମୁଁ କହିଲି ହଁ। ତାପରେ ସେ ମୋତେ କାର୍ଡ଼ ଦେଇକି ଫଟୋ ଉଠେଇକିରି ଗଲେ। ତାପରେ ପୁଣି 2 ମିନିଟ୍ ପରେ ଆସିକି କହୁଛନ୍ତି ନା ନା, ସିଏ ତମେ ନୁହେଁ, ମୁଁ ବାଉଳାରେ ଦେଇଦେଲି, ମୋତେ କାର୍ଡ଼ଟା ଦେଇଦିଅ। ମୁଁ କହିଲି ହଁ, ନେଉନାହାନ୍ତି, କିଛି କଥା ନାହିଁ ସେଥିରେ। କିନ୍ତୁ ତାଙ୍କର ଫଟୋଟା ରହିଯାଇଥିଲା, ମୁଁ କହିଥିଲି ଯେ କାଟିଦେବ ବୋଲିକା, ହେଲେ ସେ କାଟି ନାହାନ୍ତି, ରହିଯାଇଛି। ଆଉ ଭଲ ଗୋଟେ ମେମୋରି ରହିଛି, ଆଉ ମନେ ପଡ଼ିବ ସବୁବେଳେ, ଆଉ ବାଉଳାରେ ଆଇଥିଲେ। ଆଉ ଇଏ ବି ସବୁ ଆଣ୍ଟି ଫାଣ୍ଟି, ଇଏ କିନ୍ତୁ ପିଇସି ନାନୀ ହେବେ। ଆଉ ଇଏ ପୂଜା। ବାহ, ଏଇ ଫଟୋଟା ପଛଆଡ଼େ ଦେଇଛି। କିନ୍ତୁ ବଡ଼ ବଡ଼ ଫଟୋ ଗୋଟେ କାଢ଼ିକି ଦେଇନଥାନ୍ତେ, ଯେମିତି ଗୋଟେ ସେପଟେ ଦେଲେ। ଇଏ ଆଣ୍ଟି ମକୁ ବୋଉ, ଆଉ ଏ ଜଣେ ନାନୀ, ଇଏ ଭଉଣୀ, ଇଏ ପିଇସି ନାନୀ, ଆଉ ଇଏ ଭାଇ ବବୁଲେନା, ପୁଅର ଯେଉଁ ଟେଡି ଦେଇଥିଲା ସେଇ। ଏଇ ବି ଆଣ୍ଟି, ଇଏ ଜଣେ ଆଣ୍ଟି, ଇଏ ମୋର ସାଙ୍ଗ, ମାନେ ଇଏ ଅଲଗା ଆଣ୍ଟି, ଇଏ ଅଲଗା। ଇଏ ଆସିଥିଲା ତ ସେଇଥିରେ ଏକା ସାଙ୍ଗେ ଫଟୋଟା ଉଠିଯାଇଛି ପୂଜା। ତାପରେ ଏଇଠି ବାହାଘର। କି ଖୁସି, ପୁରା ମୁହଁରେ ପୁରା ଫୁଟିକି ବାହାରୁଛି ଖୁସି ଗୁଡ଼ା। ଏସବୁ ବାହାଘରର ଇଏ ହେଉଛି ରିଚୁଆଲ୍ ସବୁ। ଏଠି ମୁଁ ଆସିଗଲି। ମଉସା ନଡ଼ିଆ ଲଗେଇଛନ୍ତି। ହଁ, ତାପରେ ଏ ଫଟୋ ଏଠି ନନା, ଶ୍ୱଶୁର, ଏସବୁ ତାଙ୍କ ସାଙ୍ଗ। ଏ ମାମାନି, ତାଙ୍କ ବର ବିଭୁ ଭାଇନା। ଏଠି ମୁଁ ଆସୁଛି, ଚେପି ନାନୀ ହୁଳହୁଳି ପକଉଛି, ତା ପାଟି ମେଲା ହେଇଛି। ଖାଲି ଇଏ ହେଇଯାଉଛି, ବ୍ଲର୍ ହେଇଯାଉଛି। ତାପରେ ଏଠି ଏଇଟା କ'ଣ ହୁଏ? ପଇତା, ପଇତା ପଡ଼ୁଛି। ଇଏ ମାମୁଁ ଶ୍ୱଶୁର, ଇଏ କକା ଶ୍ୱଶୁର, ଇଏ ବି କକା ଶ୍ୱଶୁର। ଇଏ ଆଙ୍କୁ ବାହା କରିଥିଲେ, ଆଉ ଇଏ ଆଙ୍କ ସାଙ୍ଗ। ଇଏ ଦେଢ଼ଶୁର ହେବେ, ମାନେ ଏଇ ଯେଉଁ କକା ଶ୍ୱଶୁର ଯିଏ ବାହା କରୁଛନ୍ତି ସେ ତାଙ୍କ ପୁଅ। ଏଠି ଏଇଟା କ'ଣ ପକାନ୍ତି? ଲବଣୀ ଚାଉଳ। ଏଇଟା ଲବଣୀ ଚାଉଳ ପକା ଏଠି ପଡ଼ୁଛି। ଡିସ୍। ଏଠି ଶିଳ ଉପରେ ଥୋଇକି ଅଛନ୍ତି। ଶାଶୁ ପଦ ସେବା କରୁଛନ୍ତି। ଶାଶୁ ବୋଉ ତ କରିନଥିଲା, ଯେହେତୁ ମଉସା ବାହା କରିଥିଲେ, ମାଉସୀ କରୁଥିଲା। କ'ଣ ପଇଡ଼ରେ ଗୋଡ଼ ଧୁଅନ୍ତି, ଅଳତା ଲଗାନ୍ତି, ସେସବୁ। ଏଠି ଲେଖା ହେଇଛି ଦ ଟ୍ରୁ ଲଭ୍। ଏଠି ଲେଖିବା କ'ଣ ଦରକାର? ଏଠି ପାନରେ ସେକା ହେଉଛି। ଏଠି ବି ମୁଁ ଜଗିଛି। ସବୁଠି ମୋର ଗୋଟେ ଗୋଟେ ଅଛି, ସବୁଠି ମୁଁ ଜଗିଛି।
ଝିଅର ଆଲବମ୍ ଝିଅର ରହିବ।
ହଁ, ଏଇଟା ପୁରା ଗୋଟେ ପେଜ୍ ଗୋଟେ ନିଆହେଇଛି। କ'ଣ ବନ୍ଦିଆ ହେଉଛି। ଏଠି ବୋଉ ଆସିକି ବନ୍ଦଉଛି ଏବେ। ସବୁ ଆଣ୍ଟି, ମାଇଁ। ଏଠି ମାଉସୀ ତାଙ୍କ ହାତ ଧରିକି ନଉଛି, ଚାଲି ଶିଖିନାହାନ୍ତି ନା, ସେଥିପାଇଁ। ଏଠି ସଡ଼ୁ ବରଣୀ ହେଉଛି, ମୋ ଭିଣେଇ। ଏ ବି ସେୟା। ତାପରେ ଏଠି ଟିକେ ପ୍ରେମ। ତାପରେ ଏଠି ହାତ ଗଣ୍ଠି ପଡ଼ିବାର ପ୍ରସ୍ତୁତି। ତାପରେ ଏଇଠି ପଡ଼ିଲା ହାତ ଗଣ୍ଠି। ରୂପା କଥା ମନେ ପଡ଼ିଲା, 10 ଟଙ୍କା, 5 ଟଙ୍କା। ତାପରେ ହାତ ଗଣ୍ଠି। ଏଠି ମାମୁଁ କ'ଣ କରୁଛନ୍ତି? ଶଙ୍ଖରେ ପାଣି ଦେଉଛନ୍ତି। ଗୋଟେ ନଡ଼ିଆ ଗଛ ଦେବେ ବୋଲି କହିଥିଲେ, ଆଜି ଯାଏଁ ଦେଇନାହାନ୍ତି। ଏଇଠି ହାତ ଗଣ୍ଠି ପଡ଼ୁଛି।
ପଇସା ଦେଇଦେଲେ ବା।
ପଇସା ଦେଇ ଦେଇଛନ୍ତି? ଆଉ ମୁଁ ଜାଣିନଥିଲି ନଡ଼ିଆ ଗଛ ପାଇଁ ପଇସା ଦେଇଛନ୍ତି। ଚାରାଟା ତ ଗୋଟେ ଦେଇଥାନ୍ତେ, ଛାତ ଉପରେ ଲାଗିଥାନ୍ତା। ଏଠି କ'ଣ ଯେଉଁ ଚାଉଳ, ଏ ସରି, କ'ଣ ଖଇ ପକାନ୍ତି, ଲିଆ ପକାନ୍ତି ଏଇଟା ସେଟା। ଏଇଠି ରୂପା ଆମର ହାତ ଗଣ୍ଠି ଫିଟଉଛି। ତାକୁ ଗୋଟେ 5 ଟଙ୍କା, 10 ଟଙ୍କା ଏମିତି ମିଳିଥିଲା ପଇସା। ତାପରେ ଏଠି ସବୁ କ'ଣ ହେଉଛି? ସମୁଦି ସମୁଦି ବୋଧେ କ'ଣ ଚାଲିଛି ଏଠି ତ। କ'ଣ ହେଉଛି ସବୁ ମୁଁ ଜାଣିନି। ଏଠି ସମୁଦି ମିଳନ ଏସବୁ। ଏଇଠି କୁକୁନା ଦେଉଛି। କୁକୁନା ପୁରା ବ୍ୟସ୍ତ, କୁଆଡ଼େ ଯାଇଥିଲା, ଉଡ଼ିକି ଯାଇଛି। ଆଉ ଏଇଟା ଗୋଟେ କ'ଣ ହୁଏ, ଶିଳ ଉପରେ ଗୋଡ଼ ରଖିକି। ଏଇଟା ଶଙ୍ଖା ପିନ୍ଧଉଛନ୍ତି ବୋଧେ କି କ'ଣ? ହଁ ବୋଧେ, ହଁ। ଏଠି ସେ ପିନ୍ଧେଇବା ଭିତରେ ସିଏ କହିବେ ଇଆଡ଼େ ଅନା। ଏଠି ପିନ୍ଧା ହେଉଛି, ଇଆଡ଼େ ଅନା।
ଏଠି ସିନ୍ଦୁର ଦେଲାକୁ ବି ଇଆଡ଼େ ଅନା, ଏଇଠି ଇଆଡ଼େ ଅନା, ଇଆଡ଼େ ଅନେଇ କିଏ ସିନ୍ଦୁର ଦିଏ? ଏମିତି ସିନା କିଏ ସିନ୍ଦୁର ଦିଏ? ଏଇଠି ପାଖରେ ଯଦି ହାତଟା ନଥିଲେ ଟିକେ ଭଲ ହେଇଥାନ୍ତା ନା, ସୁନ୍ଦର ଲାଗିଥାନ୍ତା ଫଟୋଟା।
ସେ ଧରି
ଏଇଠି ପୁପୁନା ଦଉଛି। ବୋପା, ଭର୍ତ୍ତି ହେଇଯାଇଛି ଆଉ। ତାପରେ ଗୋଟେ ପୁରା ପେଜ୍ଟା ମୋର। କରୋନାରେ ଯେହେତୁ ମାସ୍କ ନେଇନଥିଲି, ସେଥିପାଇଁ ମୁଁ ହାତ ଦେଇଛି। ତାପରେ ଏଇଟା ବନ୍ଦାପନା ହେଉଛି। ମାଇଁ ବନ୍ଦଉଛନ୍ତି, କାକା ସେଠି କ'ଣ ଗୋଟେ କହୁଛନ୍ତି। ଏଠି ବି ମାଇଁ, ମାଉସୀ, ନାନୀ, ବୋଉ, ବଡ଼ ନାନୀ, ଟିକି ନାନୀ, ତାପରେ ମୁଁ। ମୁଁ ବନ୍ଦଉନି, ମୋତେ ବନ୍ଦଉଛନ୍ତି। ତାପରେ ଏଠି ବି ସେଇ ଅଛନ ନାନୀ, ଝୁମୁ ନାନୀ, ବବି ନାନୀ, ଖାଲି ତ ନାନୀ। ଆଉ ଏଠି କଉଡ଼ି ଖେଳ ହେଉଛି। ଏଠି ଗୋଟେ ମମି ନାନୀ ଅଛି। ତାପରେ ଏଇଟା କଉଡ଼ି ଖେଳ, ଏଠି କଉଡ଼ି ଖେଳ ହେଉଛି। କେମିତି ମୁହଁ କରିଛି। କ'ଣ ହେଇଥିଲା ମୋର ଆଉ ମନେ ନାହିଁ, କିଏ ଫିଟେଇଥିଲା କ'ଣ, କିନ୍ତୁ ବହୁତ ପାଟିତୁଣ୍ଡ ହେଉଥିଲା, ମାନେ ଫିଟାନି, ଛାଡ଼ନି, ଇଏ କରନି ହେଉଥିଲା ଯେ ମୁଁ ଫିଟେଇ ଦେଇଥିଲି ବୋଧେ କି କ'ଣ, ମୋର ମନେ ପଡ଼ୁନି, ମୋର ଆଉ ମନେ ନାହିଁ। ଏଠି ଫିଟଉଛି, ଏ କ'ଣ ଗୋଟେ କହୁଛନ୍ତି, ଆଁ ହେଇଯାଇଛି। ଏସବୁ ସେୟା କଉଡ଼ି ଫିଟା। ତାପରେ ଏଇଠି ମିଠା ଖୁଆଉଛି, ମୋ ଲୁଗାଟାକୁ ବ୍ୟାକଗ୍ରାଉଣ୍ଡ କରିକି ଦେଇ ଦେଇଛନ୍ତି। ତାପରେ ଏ କାବୁ ହେଇନା ଯେଉଁ ପୂଜା କରୁଥିଲେ ପୁଅର ସତ୍ୟନାରାୟଣ ପୂଜା। ଏଠି ମୁଁ ତାଙ୍କୁ ଖୁଆଉଛି, ଏଠି ସେ ମୋତେ ଖୁଆଉଛନ୍ତି। ବାନ୍ତି ଲାଗୁଥିଲା ପୁରା କିଛି ନ ଖାଇକି। ଏଠି ନନା, ଏଠି ବି ନନା। ଇଏ ମୋ ମା, ଜେଜେମା। ଏ ଗୋଟେ ପୋଜ୍, ଏଇଟା ଭଲ ଲାଗୁଛି ତ ଅନ୍ଧାରିଆ ହେଇକି। ଏସବୁ ଫ୍ୟାମିଲି ଫଟୋ ସବୁ। ଆଉ ଏଇ ଫଟୋ ଗୁଡ଼ାକ ସବୁ ସେଇ ଆଲବମ୍ରେ ବି ଥିଲା, ଏ ମଉସା ଶ୍ୱଶୁର। ତାପରେ ଏ ତ ବଡ଼ ନାନୀ, ଏ ବଡ଼ ପିଇସା, ଏ ସାନ ନାନୀ, ସାନ ପିଇସା, ଏ ତ ସବୁ କହିଛି। ଆଉ ଏ ଦୁଇ ଜଣ ୟାଙ୍କ ସାଙ୍ଗ, ମଉସା ମାଉସୀ। ମଉସା ଚେଞ୍ଜ କରିସାରିଲେଣି। ଇଏ ଭାଇନା, ତ ସବୁ ସେଇମାନେ। ଆଉ ମକୁ
ସବୁ
କୁକୁର ବ୍ୟାକଗ୍ରାଉଣ୍ଡ ଦେଲାଣି। ଏଠି ସେଇଠି ବି ଗୋଟେ ଉଠା ହେଇଥିଲା ଘରେ ଗୋଟେ, ଏଇଠି ବି ଗୋଟେ ଉଠା ହେଇଛି ୟାଙ୍କ ସହିତ ସମସ୍ତେ। ଏଠି ରୂପା, ଏଠି ପପୁନା, ପପୁନା ମଝିରେ ଗଳିଛି। ବୋଉକୁ ଦେଖନ୍ତୁ ଟିକେ କିଭଳିଆ ମୁହଁ। ଏଠି ନନା ବୋଉ, ଖାଲି ବ୍ଲର୍ ହେଇଯାଉଛି। ନନା ବୋଉ, ଇଏ କାକା, ମାଇଁ। ଏଇ ମାଇଁଙ୍କ ମଧ୍ୟ ଧରିଛନ୍ତି ତ, ମୋର ଆଉ ମନେ ନାହିଁ କ'ଣ ହେଇଥିଲା।
ଆଚ୍ଛା, ନାନୀ ପୁଅ।
ଏଇଠି ଅଛି। ଇଏ ନାନୀ, ଏ ତା ପୁଅ। ଏଠି ମୋ ଭାଇ, ତାଙ୍କ ଭାଇ। ଏ ଗୋଟେ ଉଠିଛି। ଆଉ ଏବେ ପିଇସି ନାନୀର ପୁଅ, ବଡ଼ ପିଇସି ନାନୀର ପୁଅ ବାବୁନି ଆଇନା। ରାଜା, ପୂଜା, ଆଣ୍ଟି। ଏଠି ବିଦାୟ ହେଉଛି। ମୁଁ ଜମା କାନ୍ଦି ନଥିଲି, ଟିକେ ନାକୁ ଶୁଣି ଶୁଣିକି ରହିଯାଇଥିଲି। ଝୁମୁ ନାନୀ ବହୁତ କାନ୍ଦିଛି। ସେ ଆଗୁଆ ବାହା ହେଇଯାଇଛି ତ ଫିଲ୍ କରିଦେଇଛି ବାହାଘରଟା କ'ଣ, ସେଥିପାଇଁ କାନ୍ଦୁଛି ଆଉ।
ମାଉସୀ ବି କାନ୍ଦିଛି।
ହଁ, ମାଉସୀ ତ କାନ୍ଦୁଥିଲା, ଘରୁ ଆଇଲାଠୁ କାନ୍ଦୁଥିଲା। ମାଇଁ ବି କାନ୍ଦିଛନ୍ତି, ମା ଝୁମୁ ନାନୀ ବି କାନ୍ଦି, ମୋତେ ଛାଡ଼ିକି ସମସ୍ତେ କାନ୍ଦିଛନ୍ତି। ଏସବୁ ପୋଜ ଆଉ ଏକା ଭଳିଆ ସବୁ, ସେୟାକୁ ସେୟାକୁ ତ ଖାଲି ଦିଆହେଇଛି। ଆଉ ତାପରେ ଲାଷ୍ଟ
ଚାଉଳ ଦେଇଥିଲି ଠାକୁର।
ତତେ ଯେଉଁ ଦଉଥିଲି ସେଟା କାହିଁ ରଖିନାହାନ୍ତି? ହଁ, ଏଇ ଯେଉଁମାନେ ଗଲାବେଳକୁ ବିଦାୟରେ ଏଇଠିକିନା ସେ ଲୁଚି ଯାଇଛି, ମାଇଁ ଠିଆ ହେଇଯାଇଛନ୍ତି। ଦ ବ୍ରାଇଡ଼୍ କାଳେ କିଏ ଜାଣିପାରିବେନି, ସେଥିପାଇଁ ଲେଖା ହେଇଛି। ସରିଲା, ମଲାଟ ପଡ଼ିବ। ବଢ଼ିଆ ଚିକଚିକ ମାରୁଛି। ଇଏ କରିଥିଲେ ଆଉ ତାଙ୍କ ପ୍ରମୋସନ୍ ପାଇଁ ଲଗେଇଛନ୍ତି। ଆଉ
ଫଟୋ ଗୁଡ଼ାକ ତ ଦେଖିଲେ, କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦେବେ। ବାଇ।